ରାୟଗଡା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ମେଳାର ମୁଖ୍ୟ ଅତିଥି ଅନୁସୂଚିତ ଜାତି ଜନଜାତି ଉନ୍ନୟନ ସଂଖ୍ୟାଲଘୁ ଏବଂ ପଛୁଆବର୍ଗ କଲ୍ୟାଣ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା, ସମ୍ମାନିତ ଅତିଥି ଉପଦେଷ୍ଟା ବିଜୁସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ଓଡିଶାର ସୁଧିର କୁମାର ଦାସ, ସ୍ଥାନୀୟ ବିଡିଓ ସୁଧାକର ରଇତ, ଏ ବିଡିଓ ବଳରାମ ପାତ୍ର, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀକାନ୍ତ ପାଣିଗ୍ରାହୀ, ସିଡିପିଓ ସଞ୍ଜୁରାଣୀ ମିଶ୍ର, ଶାଖା ପରିଚାଳକ ବିଜୟ କୁମାର ବିରହିତ, ଏମଡି କଟେଶ୍ବର ରାଓ, ଏସଏଚଜି ବ୍ଲକ ମହାସଂଘର ସଭାପତି ସରିତା ପଟ୍ଟନାୟକ, ସୁମିତ୍ରା ବିବର ମଞ୍ଚାସୀନ ଥିଲେ। ଏହି ମେଳାରେ ୧୪୨ଟି ଗୋଷ୍ଠୀର ସଦସ୍ୟ ଉପସ୍ଥିତ ରହିଥିବା ବେଳେ ୩୧୨ ସଦସ୍ୟଙ୍କୁ 1,12,20,000 ଟଙ୍କା ଋଣ ସ୍ୱରୂପଟି ଚେକ୍ ପ୍ରଦାନ କରାଯାଇଥିବା ବେଳେ ନୂତନ ମଧୁବାବୁ ପେନସନ ୨୫ଟି ହିତାଧିକାରୀମାନଙ୍କୁ ପ୍ରଦାନ କରାଯାଇଥିଲା।
ସମସ୍ୟାର ସମାଧାନ କରିପାରିବେ, ସେଥିପ୍ରତି ଆମେ ଦୃଷ୍ଟି ଦେବାର ଆବଶ୍ୟକତା ପଡ଼ିଛି। ଏବଂ ଶିକ୍ଷିତ ହେବା, ପାଠ ପଢ଼ିବା, ଲୋକକୁ ସଚେତନ କରିବା, ସରକାର ଯୋଉ ନୀତି ନିୟମ ଅଛି, ସରକାର ଯୋଉ।
ଆଜିର ଏ କାର୍ଯ୍ୟକ୍ରମ ବିଷୟରେ ସାର୍ କ'ଣ କହିବେ?
ଆଜି ବ୍ଲକ ସ୍ତରୀୟ ମହିଳାମାନଙ୍କୁ ଯେଉଁ ସଶକ୍ତିକରଣ ଉପରେ ଏବଂ ତାଙ୍କର ଯେଉଁ ଲିଙ୍କେଜ ସିଷ୍ଟମରେ ଯେଉଁ ପିଲାମାନଙ୍କୁ ଯେଉଁ SHG ଗ୍ରୁପମାନଙ୍କୁ କେମିତି ନିଜ ଗୋଡ଼ରେ ନିଜେ ଠିଆ ହେବେ ଏବଂ ତାଙ୍କେ କେମିତି ଗୋଟେ ସ୍ୱାବଲମ୍ବୀ ହେଇପାରିବେ ଏବଂ ରାଜ୍ୟ ସରକାର ତାଙ୍କୁ ମାନଙ୍କୁ ଯେଉଁ ପ୍ରୋତ୍ସାହନ ରାଶି ଦେଉଛନ୍ତି, ସେ ଉପରେ ଆଜି ଆମେ ଆଲୋଚନା ହେଇଥିଲା ଏବଂ ସେମାନେ କେମିତି ଆଗକୁ ଯିବେ ସେଥିପ୍ରତି ଆମେ ଗୋଟେ ସଚେତନ ଶିବିର ଟାଇପର ଗୋଟେ ବ୍ଲକ ସ୍ତରୀୟ ଗୋଟେ ହେଇକରି ସମସ୍ତଙ୍କୁ ଏକତ୍ରିତ କରି କରି ସେମାନଙ୍କୁ କିଛି ଆର୍ଥିକ ରାଶି ପ୍ରୋତ୍ସାହନ ବି କରାହେଇଛି ଯେଉଁ SHG ମାଧ୍ୟମରେ। ତେଣୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ବ୍ଲକର କର୍ମକର୍ତ୍ତା ଏବଂ ସମସ୍ତ ଯେଉଁ ପ୍ରଶାସନ ଅଧିକାରୀମାନଙ୍କୁ, ଯେ ଏତେ ସଂଖ୍ୟାରେ ସେମାନଙ୍କୁ ଯେଉଁ ସଚେତନ ବାର୍ତ୍ତା ଦେଉଛନ୍ତି, ଅବଗତ କରୁଛନ୍ତି ଏବଂ କେମିତି ନିଜେ ସ୍ୱାବଲମ୍ବୀ ହେଇପାରିବେ ସେଥିପ୍ରତି ଦୃଷ୍ଟି ଦେଉଥିବାରୁ ଧନ୍ୟବାଦ ଦେଉଛି।
2 ଲକ୍ଷ ଟଙ୍କା ନିୟମ ସମନ୍ୱୟ ମେଳା।
ଆଚ୍ଛା, କଣ କରିବେ?
ବ୍ଲକ ସ୍ତରୀୟ ସମନ୍ୱୟ ମେଳା।
ଆଚ୍ଛା, କଣ କରିବେ?
ଚାଷ କାମରେ ଲଗେଇବୁ।
କଣ ଚାଷ, କଣ କି ଚାଷ କରିବେ?
ଧାନ ହଉ, କପା ଚାଷ, ମାଣ୍ଡିଆ, ବିରି, କପା ଚାଷ।
ଗ୍ରୁପରେ ସବୁ କେତେ ଜଣ ଅଛନ୍ତି?
10 ଜଣ। 10 ଜଣ।
ଆଚ୍ଛା, ତମର କୋଉ ଗାଁ କହିଲ?
ବଡ଼ଦ୍ୱାର ସାହି।
ଏଫଆରଏ ଅଧୀନରେ ଜଣେ ହିତାଧିକାରୀଙ୍କୁ ଜମିପଟ୍ଟା ପ୍ରଦାନ କରାଯାଇଛି। ଏହି ମେଳାକୁ ବ୍ଲକ ପ୍ରୋଗ୍ରାମ ମେନେଜର ବିପିଏମ ଓଏଲଏମ କଳପତରୁ ବେହେରା ସଭା ପରିଚାଳନା କରିଥିବା ବେଳେ ବିପିସି ମିଶନ ଶକ୍ତିର ପ୍ରିୟଙ୍କା ପ୍ରିୟଦର୍ଶିନୀ ପୂଳିଆ, ଏସିଓ ଏଲଏମର ଜିତେନ୍ଦ୍ର କାର୍ଜି, ବିପିଏ ମିଶନ ଶକ୍ତିର ପ୍ରକାଶ ବିଡିକା ଏବଂ ଓଏଲଏମର ଏମବିକେ, ଆରପିସିଏମ, ସିଆରପିସିଏମ, କୃଷି ମିତ୍ର, ପ୍ରାଣୀ ମିତ୍ର ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ପ୍ରଦୀପ ଦଳାଙ୍କ ରିପୋର୍ଟ, ଚେତନା ମିଡିଆ।